ନମସ୍କାର, ବୁଲେଟିନକୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଲଘୁଚାପ ଡିପ୍ରେସନ ଅର୍ଥାତ୍ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି ଯେ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ। ଏଥିପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଏହି ଆମେରିକୀୟ ସଂସ୍ଥା ପୂର୍ବାନୁମାନ କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ସାଧାରଣତଃ ମୌସୁମୀ ଋତୁରେ ଅବପାତଗୁଡ଼ିକ ଅଧିକ ଘନୀଭୂତ ହୋଇନଥାଏ। କେବଳ ଗଭୀର ଅବପାତ ପର୍ଯ୍ୟନ୍ତ ଏହାର ତୀବ୍ରତା ଯାଇପାରେ, କିନ୍ତୁ ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 55 କିଲୋମିଟର ଯାଏ ଯାଇପାରେ।
ଆମେରିକୀୟ ପାଣିପାଗ ଆକଳନ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସିର ସ୍ୟାଟେଲାଇଟ୍ ଚିତ୍ର ବୟାନ କରୁଛି ଯେ ବଙ୍ଗୋପସାଗରରେ ଏକ ହଲଚଲ ଚାଲିଛି। ଏହାକୁ ସେମାନେ 99B ନାଁରେ ନାମିତ କରିଛନ୍ତି। ଜେଟିଡବ୍ଲ୍ୟୁସି ବଙ୍ଗୋପସାଗରରେ ହଲଚଲକୁ ନେଇ ଯେଉଁ ଆକଳନ କରିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏ ଆମେରିକୀୟ ପାଣିପାଗ ଆକଳନ ସଂସ୍ଥା କହିଛି, ଏ ଲଘୁଚାପ ଏକ ଟ୍ରପିକାଲ ସାଇକ୍ଲୋନ୍ ଅର୍ଥାତ୍ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହି ପରିବର୍ତ୍ତନ ସମ୍ଭବ ହୋଇପାରେ ବୋଲି ଆକଳନ କରାଯାଇଛି। ଜେଟିଡବ୍ଲ୍ୟୁସିର ବିଶେଷଜ୍ଞମାନେ କହିଛନ୍ତି, ଏହି ଲଘୁଚାପ ବାତ୍ୟାରେ ପରିଣତ ହେବା ପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। ନଜର ପକାନ୍ତୁ, କାହିଁକି ସମୁଦ୍ରରେ ବାତାବରଣ ଅନୁକୂଳ ରହିଛି ବୋଲି କୁହାଯାଉଛି। ଲଘୁଚାପ ହୋଇଥିବା ସ୍ଥାନରେ ସମୁଦ୍ର ପତନର ତାପମାନ 29ରୁ 30 ଡିଗ୍ରୀ ସେଲସିୟସ ରହିଛି। ସାଧାରଣତଃ 26.5 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ରହିଲେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଥାଏ। ବାୟୁମଣ୍ଡଳର ଉପରିଭାଗରେ ପବନର ଆଉଟଫ୍ଲୋ ଅନୁକୂଳ ରହିଛି। ବାୟୁମଣ୍ଡଳର ତଳ ଓ ଉପରିଭାଗରେ ପବନର ବ୍ୟବଧାନ 20ରୁ 25 କିଲୋମିଟର ରହିଛି। ଏହା ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଏବେ ଲଘୁଚାପ କ୍ଷେତ୍ର ସମୁଦ୍ର ଭିତରେ ରହିଛି, ଯାହା ଉପକୂଳରୁ ବହୁ ଦୂରରେ। ଏହା ଘନୀଭୂତ ହେବା ସହିତ ବାତ୍ୟାର ରୂପ ନେବାରେ ଅନୁକୂଳ ହୋଇପାରେ।
ଆମେରିକୀୟ ନେଭି ଓ ଏୟାରଫୋର୍ସ ପାଇଁ ପାଣିପାଗ ଆକଳନ କରୁଥିବା ଜେଟିଡବ୍ଲ୍ୟୁସି ମୁଖ୍ୟତଃ ଟ୍ରପିକାଲ ସାଇକ୍ଲୋନ୍ ଉପରେ ପୂର୍ବାନୁମାନ କରିଥାଏ। କିନ୍ତୁ ଏହି ଆମେରିକୀୟ ସଂସ୍ଥାର ପୂର୍ବାନୁମାନକୁ ବା ଆକଳନକୁ ଗ୍ରହଣ କରିନାହିଁ ଭାରତୀୟ ପାଣିପାଗ ବିଭାଗ।
ଏପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ସାଧାରଣତଃ ମୌସୁମୀ ଋତୁରେ ଅବପାତ ସହଜରେ ଅଧିକ ଘନୀଭୂତ ହେବା କମ୍ ଲକ୍ଷଣ ଦେଖାଯାଏ। ସାଧାରଣତଃ ଗଭୀର ଅବପାତ ପର୍ଯ୍ୟନ୍ତ ଏହାର ତୀବ୍ରତା ରହିଥାଏ। ଗଭୀର ଅବପାତ ନେଇ ଆକଳନ କରାଯାଇନି। ଏହା କେବଳ ଅବପାତ ରୂପ ନେବାର ସମ୍ଭାବନା ରହିଛି। ମୌସୁମୀ ଋତୁରେ ଅବପାତ ସୃଷ୍ଟି ହେଲେ ଏହା ବାତ୍ୟାରେ ପରିଣତ ହେବାକୁ ଦେଇନଥାଏ। ଏଯାଏଁ ବାତ୍ୟା ନେଇ କୌଣସି ସୂଚନା ଜାରି କରାଯାଇ ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇସାରିଛି ଏବଂ ଯାହା ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହା ଘନୀଭୂତ ହୋଇ ଯେତେବେଳେ ଆମର ଏହାର ଯୋଉ ଗତି ଦିଗ ଉତ୍ତର ପଶ୍ଚିମରେ ଗତି କରିବ ଏବଂ ଯୋଉଟାକି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ପହଞ୍ଚିଲା ବେଳକୁ ଗୋଟେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ତୀବ୍ରତା ବିଷୟରେ ଆମର କୌଣସି ଆକଳନ ଜାରି କରାଯାଇନି। ତା ଛଡା ସାଧାରଣତଃ ଯଦି ମୌସୁମୀ ଋତୁରେ ଦେଖିବା, ଆପଣଙ୍କର ଏଇ ଯୋଉ ଅବପାତ ଗୁଡ଼ିକ ସହଜରେ ଅଧିକ ଘନୀଭୂତ ହବାର କମ ଲକ୍ଷଣ ଦେଖାଯାଏ। ସାଧାରଣତଃ ଗଭୀର ଅବପାତ ପର୍ଯ୍ୟନ୍ତ ଏହାର ତୀବ୍ରତା ରହିଥାଏ। ଅବପାତ ରୂପ ନେବାର ସମ୍ଭାବନା ରହୁଛି। ସାଧାରଣତଃ ମୌସୁମୀ ଋତୁରେ ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ପବନ ଆମର ଦୁଇ ପ୍ରକାର ଭିନ୍ନ ପ୍ରକାର ଥାଏ। ତେଣୁ ତାହା ସହଜରେ କୌଣସି ଏଇ ଯୋଉ ଅବପାତ ସୃଷ୍ଟି ହଉଛି ତାକୁ ବାତ୍ୟାରେ ପରିଣତ ହେବାକୁ ଦେଇନଥାଏ। ଏବଂ ଆମେ ସ୍ୟାଟେଲାଇଟ ମାଧ୍ୟମରେ ଯୋଉ ଚିତ୍ର ମଧ୍ୟ ଦେଖୁଥିଲୁ, ସେଥିରେ ଆପଣଙ୍କର ଯୋଉ କେନ୍ଦ୍ର ଯୋଉ ଅଛି, ବର୍ତ୍ତମାନ ଯୋଉ ସୁଦୃଶ ଲଘୁଚାପରେ ଯୋଉ ମୁଖ୍ୟତଃ ଯୋଉ ସେଣ୍ଟର ରହୁଛି, ତା ଆଖପାଖରେ ଗୋଟିଏ ସାଇଡରେ ବାଦଲ ଖଣ୍ଡ ଗୁଡ଼ିକ ରହୁଛି। ଅର୍ଥାତ୍ ଯୋଉ ବାୟୁର ଯୋଉ ରହୁଛି ଆପଣଙ୍କର ଯୋଉ ପରିବର୍ତ୍ତନ ରହୁଛି ତଳ ଭାଗ ଉପର ଭାଗ ତୁଳନାରେ ଅଧିକ ରହୁଥିବାରୁ ଏଇଟା ଆପଣଙ୍କର ବାଦଲ ଭିନ୍ନ ସ୍ଥାନରେ ଏବଂ ତାର କେନ୍ଦ୍ର ଭିନ୍ନ ସ୍ଥାନରେ ରହୁଛି। ଅର୍ଥାତ୍ ଏହା ଅଧିକ ଘନୀଭୂତ ହବାର ସମ୍ଭାବନା କ୍ଷଣ ରହୁଛି। ଅର୍ଥାତ୍ ଅବପାତର ପରବର୍ତ୍ତୀ ସ୍ଥିତି ଅଧିକ ଘନୀଭୂତର ଯୋଉ ରହୁଛି ସମ୍ଭାବନା ତା କ୍ଷଣ ରହୁଛି। କିନ୍ତୁ ଆମର ପରବର୍ତ୍ତୀ ଯୋଉ ଆକଳନ ରହୁଛି ମୁଖ୍ୟତଃ ଅବପାତ ରହିବ, ବାତ୍ୟା ବିଷୟରେ ଆମର କୌଣସି ସୂଚନା ଜାରି କରାଯାଇନି। ତା ଛଡା ଏଇ ଯୋଉ ବର୍ଷାର ପରିମାଣ ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଯଥେଷ୍ଟ ଅଧିକ ରହିବ ଆସନ୍ତାକାଲି, ତା ପାଇଁ ଆକଳନ ମଧ୍ୟ ଜାରି କରାଯାଇଛି।
ଏପଟେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।